ଇଚ୍ଛା ଶୁଭକାମନା। ଆପଣମାନଙ୍କର ଯେମିତି ଭଲ ପାଇବା 2021ରେ ଭଲ ପାଇବା ଆଉ ସପୋର୍ଟ ଥିଲା, ସେମିତି 2022ରେ ବି ଆମ ପ୍ରତି ସେମିତି ଭଲ ପାଇବା ଆଉ ସପୋର୍ଟ ସବୁଦିନ ପାଇଁ ରଖିଥିବେ। ବର୍ଷ ପାଇଁ ମୁଁ ଏବେ ଚାଲିଲି ଆମ ଘରକୁ ବୁଲାବୁଲି ପାଇଁ। ମୁଁ ଏବେ ରେଡ଼ି ହେଇଗଲିଣି, ଏବେ ଯାଉଛି, ଆସନ୍ତୁ ମୋ ସହିତ।
ବାଏ।
ଦେଖନ୍ତୁ, ଆମେ ଏବେ ଅଲରେଡ଼ି ରାସ୍ତାରେ ଅଛୁ ଆମ ଘରକୁ ଯିବା ପାଇଁ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆମେ 25 କିଲୋମିଟର ଅଲରେଡ଼ି ପଳେଇ ଆସିଛୁ ଆଉ ଶୀତ ଲାଗିଲାଣି, ସେଥିପାଇଁ ଶୀତ ଲୁଗା ପିନ୍ଧୁଛୁ। ଆମେ ତ ଶୀତ ଲୁଗା ପିନ୍ଧି ପକେଇଲେ, ଏବେ ଆମ ଘରକୁ ଯିବା।
ଚାଲ।
ହେଇଗଲା, ଆମ ଘରେ ଆସି ପହଞ୍ଚିଗଲୁ। ଆଉ ଯାହା ଦେଖିବ କାଲିକି।
ସିଏ ହବ।
ନିଜର
ଆମ ମଠକୁ ଯାଉଛୁ।
ଆମେ ଏବେ ଯାଉଛୁ ପାହାଡ଼ ପାଖକୁ, ବଣକୁ, ମଠ ଅଛି।
ଦେଖନ୍ତୁ ଆପଣମାନେ ଆମ କେନାଲ।
କେନାଲ କାମ ଚାଲିଛି।
ଆମେ ଏବେ ବଣ ପାଖ ଆସି ପହଞ୍ଚିଗଲେ। ଆଉ ପାହାଡ଼ଟା ଦେଖି ନିଅନ୍ତୁ। ଆସିକି ବଣ ପାଖ ଧରିନେଲେ ଆସି।
ଏଇଠୁ ଆମେ ଓହ୍ଲେଇକି ଯିବା, କାରଣ ରାସ୍ତା ଖରାପ ଅଛି।
ପାଖରେ ଏଠି ଆମର ମୁନି ହୁଏ, ମୁନି ଠାକୁର। ଇଏ ଆମର ମଠ, ମଠ ବାଡ଼ି। ପଛର ପାହାଡ଼ ଅଛି।
କୋଉ ସାପଟା
ଛୋଟିଆ।
ଆମେ ଏବେ ମଠ ବାଡ଼ିକି ଯାଉଛୁ।
ଏଇ ପା ତା ତୁଳସୀ ଇଏ।
ଇଏ ନୁହଁ
ଏଟା ବଣ ତୁଳସୀ।
ବଣ ତୁଳସୀ।
ସେ ବଡ ବଡ ପତ୍ର ହେଇଛି। ଏଇ ପା ତା ମଞ୍ଜି ଦେଖୁନ।
ହଁ। ଆମର ମମି ମଠ କବାଟ ଖୋଲୁଛନ୍ତି, କିନ୍ତୁ ଆମେ ମଠ ଭିତରକୁ ଯିବା ନାହିଁ, କାହିଁକି ନା ମଠ ଭିତରକୁ ଯିବାର
ମଠ ଭିତରକୁ ଯିବା, କିନ୍ତୁ ମଠ ଠାକୁର ଘର ଭିତରକୁ ଯିବାନି।
ଯିବାନି, ତାର ଟାଇମ୍ ଅଛି ଅଲଗା। ସକାଳେ ସନ୍ଧ୍ୟାବେଳେ ସିଏ ତାଙ୍କର ଖୋଲିବେ। କିଏ? ମଠ ମହନ୍ତ।
କାହିଁକିନା ଆମେ ଆଳୁ ଖୋଳିବା, ସେଥିପାଇଁ ଆମେ ଯନ୍ତ୍ର ତ ନିହାତି ଦରକାର, ସେଥିପାଇଁ ଆମେ ଯନ୍ତ୍ର ନିଆଇଲେ।
ଆଳୁ ଖୋଳିବାକୁ।
ଝିଅ ତରିକା ଆଳୁ ଖୋଳିବ।
ବନ୍ଦ କର। ଏବେ ଖୋଳିଦେବା। ଏଇଟା ସଫା କରିଦେଇଛନ୍ତି, ଟିକେ ଇଏ କରିଦେଇଛନ୍ତି। ଏବେ ଖୋଳିବ। ଖୋଳିକି ଆମକୁ ସାଇଡ଼ରୁ ଖୋଳିତେ ପଡ଼ିବ, କାହିଁକିନା ମଝିରେ ଖୋଳିନେ ଏଇଟା ଭାଙ୍ଗିଯିବ। ଆମେ ସାଇଡ଼ରେ ଖୋଳିବା। ସାଇଡ଼ରୁ ଇଏ କରିଦେଇଛନ୍ତି, ସଫା କରିଦେଇଛନ୍ତି, ଏବେ ଖୋଳିବା। ଏଇଟା ବାଲି ମାଟି। ଅଧେ ଗାଡ଼ କରିଦେଇଛନ୍ତି, ଆଉ ଅଧେ କରିଦେବା ସାଇଡ଼ରୁ। ଇଏ କରିବା।
କାଢ଼ିବା, ହଲେଇବା, ନହେଲେ ଭାଙ୍ଗିଯିବ। ଆମେ ଏବେ ଏଇଟା ଉଫାଡ଼ିବା। ଦେଖନ୍ତୁ ଆଳୁ, ଘର ଆଳୁ। ଏଇଟା ସାତ ଗଡ଼ିର ପକାଯିବ। ଆଳୁ 20 କିଲୋ ପାଖାପାଖି ହେବ। ଏମିତିକା ଆମେ ତିନି ଚାରିଟା ଖୋଳିଦେବା।
ମୁଁ ଚାବି ଦେଇ ଯାଉଛି ମୋ ଥରେ ଏକାଥର।
ଆମେ ଏତିକି ଆଳୁ ଅଲରେଡ଼ି ଖୋଲି ଦେଇଛୁ, ଘରକୁ ନେଇକି ଯିବୁ ସାତ ଘଡ଼ି ପାଇଁ। ପୁରା ରେଡ଼ି ହେଇଗଲା, ଏବେ ଆମେ ନେଇକି ଯିବୁ। ଟେକି ପାରୁନାହାନ୍ତି ଦି ଜଣ।
ଗଳିବ ନା ଭିତରେ।
ଏରା ବାନ୍ଧି ଦେଇଛି, ସିଲେଇ କରିଦେଲା। କୋଉଠି ଗଳିବ କନି ଏଇ।
ହଁ, ଚାଲ ଯିବା ଏବେ ଘରକୁ।